କୁକ୍ ୱିଥ୍ ସିମନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆପଣଙ୍କୁ ବନେଇକି ଦେଖେଇବି ସେଉ ଖିରି। ଏଇଟା ବହୁତ ୟୁନିକ୍ ଆଇଟମ୍, ଥରଟେ ନିଶ୍ଚୟ ବନେଇବେ ଆଉ ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସହ ସେୟାର କରିବେ। ହାଫ୍ ଲିଟର କ୍ଷୀର ସହ 2ଟା ସେଉ ନେଇଛି। ଚିନି, କାଜୁ, କିସମିସ୍ ଏବଂ ଆଲମଣ୍ଡକୁ ଭିଜେଇକି ରଖି ପ୍ରଥମେ ସେଉକୁ ଭଲସେ ଚୋପା ଛଡ଼େଇ ନେବା। ଚୋପା ଛଡ଼େଇ ସାରିଲା ପରେ ୟାକୁ ଭଲସେ ଗ୍ରେଟ୍ କରିକି ରଖିନେବା।
ସେଉକୁ ଆଗ ଭଲ ଭାବେ ଭାଜିଦେବା। ତାପରେ ଆମେ କ୍ଷୀରରେ ମିଶାଇବା। ସେଉ ଭାଜି ହେଲା ଭିତରେ ଏବେ ଆମେ ଆରପଟ ଗ୍ୟାସ୍ରେ କ୍ଷୀର ବସାଇ ନେବା।
ଏଇଟା ହାଫ୍ ଲିଟର କ୍ଷୀର ଅଛି ଆଉ ମୁଁ 2ଟା ସେଉ ନେଇଛି। ଏ କ୍ଷୀର ପୁରା ଫୁଟି ଫୁଟି ଅଧା ହେବା ପର୍ଯ୍ୟନ୍ତ ଆମେ ୟାକୁ ସେମିତି ଫୁଟଉଥିବା। ସେଉରେ ମେନଲି ସାଇଟ୍ରିକ୍ ଏସିଡ଼୍ ଆଉ ମାଲିକ୍ ଏସିଡ଼୍ ଥାଏ। ଆମେ ଯଦି ୟାକୁ ଡାଇରେକ୍ଟ କ୍ଷୀରରେ ଦେଉଛନ୍ତି, ତାହେଲେ କ୍ଷୀରଟି ଛିଡ଼ିଯିବାର ବହୁତ ସମ୍ଭାବନା ଥାଏ। ତେଣୁକରି ଆମେ ୟାକୁ ପ୍ରଥମେ ଭଲସେ ଭାଜି ନେବା, ତାପରେ ଆମେ କ୍ଷୀରରେ ୟାକୁ ଆଡ଼୍ କରିବା।
ସେଉ ଏବେ ଭାଜି ହେଇସାରିଲାଣି, ଏଥିରେ ଆମେ ଚିନି ଦେଇଦେବା। କ୍ଷୀର ତଳେ ନ ଲାଗିଯିବ ସେଥିପାଇଁ ବି ଧ୍ୟାନ ଦେବାକୁ ପଡ଼ିବ ଏହା ଲାଗି, ସେଥିପାଇଁ ଆକୁ ବି ଏମିତି ଗୋଳେଇବାକୁ ପଡ଼ିବ ମଝିରେ ମଝିରେ। ଏଇଟା ହେଇସାରିଲାଣି, କ୍ଷୀର ଆଉ ଟିକେ ଫୁଟିଗଲା ପରେ ୟାକୁ ସେଥିରେ ଦେଇଦେବା।
ଆପଣମାନେ ଦେଖିପାରୁଥିବେ, ଏ କ୍ଷୀରଟି ଏବେ ବିଲକୁଲ ଅଧା ହେଇସାରିଲାଣି। ଏବେ ଏଥିରେ ଆଡ଼୍ କରିବା ସେଉ ଆଉ ସେଥିରେ ଭଲସେ ମିଶାଇ ଦେବା। ଏଥିରେ ମୁଁ ଅଳ୍ପ ଅମୁଲର ମିଠାଇ ମେଟ୍ ମିଶାଉଛି। ୟାକୁ ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ଏଥିରେ କିଛି କାଜୁ ଆଉ ଆଲମଣ୍ଡ ପକାଉଛି, କିସମିସ୍ ବି ପକାଇଦେବା। ଲାଷ୍ଟରେ ଏଥିରେ କିଛି ଗୁଜୁରାତି ଗୁଣ୍ଡ ଆଡ଼୍ କରିବା। ଦେଖନ୍ତୁ କେତେ ବଢ଼ିଆ କନସିଷ୍ଟେନ୍ସି ଅଛି ୟାର। ଏବେ ଆମର ରେଡ଼ି ହେଇଯାଇଛି।
ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଛି, ତାହେଲେ ଘରେ ନିଶ୍ଚୟ ବନେଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।